ସୁପ୍ରଭାତ ପିଲାମାନେ। ଆମର ପଢ଼ା ହେଇଛି ଦ୍ୱିତୀୟ କ୍ଲାସରେ କଣ ହେଲା ପଢ଼ା ହେଇଛି ଆମର ଦିନଚର୍ଯ୍ୟାଟା ପଢ଼ା ହେଇଛି। ଦିନଚର୍ଯ୍ୟା ସମସ୍ତେ ପ୍ରସ୍ତୁତ ଖାତାରେ କରିଦେବ। ଆଜି ବର୍ତ୍ତମାନ ତୃତୀୟ କ୍ଲାସରେ ପଢିବା ଶ୍ରୀକ୍ଷେତ୍ର। ଲେଖ ପିଲାମାନେ, ତମର ପ୍ରସଙ୍ଗ ଏଇଟା କାଳାସ ହେଲା ତୃତୀୟ କ୍ଲାସ ହେଲା। କାଳାସ ହେଲା ଏଇଟା ଆମର ତୃତୀୟ କ୍ଲାସ। ସାଗର ତଟେ ସମୁଦ୍ର କୂଳ, ତେସୁ ମାନେ ସେମାନଙ୍କର, ରମଣୀୟ ହେଲା ମନୋହର। ଦେଖିଯାଅ। ଭାରତ ବର୍ଷ ଅନେକାନି ତୀର୍ଥସ୍ଥାନାନି ସନ୍ତି। ତାହେଲେ ଭାରତ ବର୍ଷ ଅନେକ ଗୁଡ଼ିଏ ତୀର୍ଥସ୍ଥାନ ଅଛି। ତେସୁ ଶ୍ରୀକ୍ଷେତ୍ର ଅନ୍ୟତମ। ସେମାନଙ୍କ ମଧ୍ୟରେ କଣ ନା ଶ୍ରୀକ୍ଷେତ୍ର ଅନ୍ୟତମ। ଇଦಂ ତୀର୍ଥସ୍ଥଳ ସାଗର ତଟେ ଅସ୍ତି। ଏହି ତୀର୍ଥସ୍ଥଳ କୋଉଠି ଅଛି? ସମୁଦ୍ର କୂଳରେ ଅଛି। ଇଦಂ କ୍ଷେତ୍ର ପାବନ ରମଣୀୟ ଚ ଅସ୍ତି। ତାହେଲେ କଣ ନା ଏଠାରେ ଇଦಂ ତୀର୍ଥସ୍ଥଳ ସାଗର ତଟେ ଅଛି। ଏହି ତୀର୍ଥସ୍ଥଳ କୋଉଠି ଅଛି? ସମୁଦ୍ର କୂଳରେ ଅଛି। ଇଦಂ କ୍ଷେତ୍ର ପାବନୀୟ ରମଣୀୟ ଚ। ତାହେଲେ ଏହି କ୍ଷେତ୍ର କଣ ନା ପାବନୀୟ, ଦେଖିବାକୁ କଣ ନା ସୁନ୍ଦର ଦିଶେ। ଏଠାରେ ସମୁଦ୍ର ମନୋହର ଅଟେ। ଅତ୍ର ସାଗରସ୍ୟ ଶୋଭା ମନୋହର। ତାହେଲେ ଶ୍ରୀକ୍ଷେତ୍ର କଣ ଅଛି ନା ଏଠାରେ ସମୁଦ୍ରର ଶୋଭା ଏଠାରେ ମନୋହର ଅଟେ। ଶ୍ରୀକ୍ଷେତ୍ର ପ୍ରତି ବହବ ଯାତ୍ରୀଣ ଆଗଚ୍ଛତି। ଶ୍ରୀକ୍ଷେତ୍ରକୁ କଣ ନା ବହୁ ଯାତ୍ରୀ ଆସନ୍ତି। ତେ ସାଗରେ ସ୍ନାନ କୁର୍ବନ୍ତି। ତାହେଲେ କଣ କରନ୍ତି ନା ସେମାନେ କଣ ନା ସମୁଦ୍ର, ସାଗର ମାନେ ସମୁଦ୍ରରେ ସ୍ନାନ କରନ୍ତି, କୁର୍ବନ୍ତି। ଆଚ୍ଛା, ଏ ତ ଲେଖିଦେଲ। କୁର୍ବନ୍ତି। ଦେଖ, କୁର୍ବନ୍ତି ମାନେ କରନ୍ତି, ଯୋଉଟା ସ୍ନାନ କରନ୍ତି। ଶ୍ରୀକ୍ଷେତ୍ର ପ୍ରତି ଯାତ୍ରୀ ଆଗଚ୍ଛନ୍ତି। ତାହେଲେ ଶ୍ରୀକ୍ଷେତ୍ରକୁ କଣ କରନ୍ତି ନା ଯାତ୍ରୀ ମାନେ ଆସନ୍ତି, ବହୁ ଯାତ୍ରୀ। ଶ୍ରୀକ୍ଷେତ୍ର କଲେ ବହୁ ଯାତ୍ରୀ ମାନେ ଆସନ୍ତି। ଆଗଚ୍ଛନ୍ତି ସାଗର ସ୍ନାନ କୁର୍ବନ୍ତି। ସେମାନେ କଣ କରନ୍ତି ନା ସମୁଦ୍ରରେ ସବୁ ଗାଧାନ୍ତି ବା ସ୍ନାନ କରନ୍ତି। ଶ୍ରୀମନ୍ଦିରେ ଶ୍ରୀ ଜଗନ୍ନାଥ ଦର୍ଶନ କୁର୍ବନ୍ତି। ସେପରି ତାପରେ ସ୍ନାନ କରିସାରି କଣ କରନ୍ତି ନା ଶ୍ରୀମନ୍ଦିରରେ ଯାଇ କଣ କରନ୍ତି? ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ଖାଆନ୍ତି। ଆନନ୍ଦ ବଜାରରେ କଣ କରନ୍ତି ନା ସେମାନେ ମହାପ୍ରସାଦ ଖାଆନ୍ତି। ପ୍ରତିବର୍ଷ ଅତ୍ର ରଥଯାତ୍ରା ହୁଅନ୍ତି। ପ୍ରତିବର୍ଷ ବର୍ଷ କଣ କରନ୍ତି ନା ଏଠାରେ ରଥଯାତ୍ରା ହୁଏ। ଭବତି। ପ୍ରତିବର୍ଷ ଅତ୍ର ରଥଯାତ୍ରା ଭବତି। ପ୍ରତିବର୍ଷ ଏଠାରେ କଣ ନା ରଥଯାତ୍ରା ହୁଏ। ତସ୍ମିନ୍ ସମୟେ ଜନସମ୍ମର୍ଦ ଭବତି। ସେଇ ସମୟରେ କଣ ହୁଅନ୍ତି? ବହୁତ ଲୋକ ଗହଳି ହୁଏ। ଜନସମ୍ମର୍ଦ ମାନେ ଲୋକ ଗହଳି। ତସ୍ମିନ୍ ସମୟେ ଜନସମ୍ମର୍ଦ୍ଦ ଭବତି। ଅତ୍ର ଶ୍ରୀ ଲୋକନାଥ ମନ୍ଦିର ପ୍ରସିଦ୍ଧମ ଅସ୍ତି। ସେଠାରେ କଣ ନା ଶ୍ରୀ ଲୋକନାଥ ମନ୍ଦିରର ପ୍ରସିଦ୍ଧ ସ୍ଥାନ ସେଠାରେ ଅଛି। ଶ୍ରୀକ୍ଷେତ୍ର ଅନେକାନି ଦର୍ଶନାନି ସ୍ନାନାନି ସନ୍ତି। ଶ୍ରୀକ୍ଷେତ୍ରରେ କଣ ଅନେକ ଗୁଡ଼ିଏ ଦର୍ଶନ ସ୍ଥାନ ଅଛି। ଶ୍ରୀକ୍ଷେତ୍ରରେ ଅନେକ ଗୁଡ଼ିଏ ଦର୍ଶନ ସ୍ଥାନ ଅଛି। କଣ କୋଉ କୋଉ ଦର୍ଶନ ସ୍ଥାନ ନା ଗୁଣ୍ଡିଚା ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର, ନରେନ୍ଦ୍ର ସରୋବର, ଶ୍ଵେତ ଗଙ୍ଗା, ମାର୍କଣ୍ଡ ସରୋବର ଇତ୍ୟାଦି ପ୍ରମୁଖ ଭବତି। ତାହେଲେ ସେଟା କୋଉ କୋଉ ଦର୍ଶନୀୟ ସ୍ଥାନ ଅଛି ନା ଗୁଣ୍ଡିଚା ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର, ନରେନ୍ଦ୍ର ସରୋବର, ଶ୍ଵେତ ଗଙ୍ଗା, ମାର୍କଣ୍ଡେଶ୍ୱର ଇତ୍ୟାଦି ପ୍ରମୁଖ ଭବତି। ଏଇ ସବୁ କଣ କରେ ନା ପ୍ରମୁଖ କଣ ନା ଏଠାରେ ଗୁଣ୍ଡିଚା ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର। ଗୁଣ୍ଡିଚା ମନ୍ଦିର ଅଛି କୋଉଠି? ଶ୍ରୀକ୍ଷେତ୍ରରେ ଅଛି। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର ସେଠି ଅଛି। ନରେନ୍ଦ୍ର ସରୋବର, ଶ୍ଵେତଗଙ୍ଗା, ଏଗୁଡ଼ିକ ସବୁ ପ୍ରସିଦ୍ଧ ସ୍ଥାନ ମାନ ସେଠାରେ ଅଛି। କୋଉଠି? ଜଗନ୍ନାଥ ମନ୍ଦିର ବ୍ୟତୀତ ଆଉ ଏତକ କଣ କରିଛି ନା ଏତିକି ପ୍ରସିଦ୍ଧ ସ୍ଥାନ ମାନ ଏଠାରେ ଅଛି। ଅସ୍ମିନ୍ କ୍ଷେତ୍ରେ ରାଷ୍ଟ୍ରୀୟ ସଂସ୍କୃତି ସଂସ୍ଥାନ ଓ ମାନଦ ସଂସ୍କୃତି ତ ବିଶ୍ୱବିଦ୍ୟାଳୟ। ତାହେଲେ କଣ କରିବା ନା ମନିତ ସଂସ୍କୃତ ବିଶ୍ୱବିଦ୍ୟାଳୟ ବି ସେଠାରେ ଅଛି। ଇତସ୍ୟ ଶ୍ରୀ ସଦାଶିବ ପରିସର, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ଇତ୍ୟାଦି ସଂସ୍କୃତ ବିଶ୍ୱବିଦ୍ୟାଳୟ। ସେଠି କଣ ଅଛି? ଶ୍ରୀ ଜଗନ୍ନାଥ ସଂସ୍କୃତି ମହାବିଶ୍ୱବିଦ୍ୟାଳୟ ବି ବିଶ୍ୱବିଦ୍ୟାଳୟ ଅଛି। କୋଉଠି ନା ଜଗନ୍ନାଥ ମନ୍ଦିର ବ୍ୟତୀତ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ବି ସେଠାରେ ଅଛି। କୋଉଠି ନା ଶ୍ରୀକ୍ଷେତ୍ର ଠାରେ। ଶ୍ରୀକ୍ଷେତ୍ର କୋଉଠି? ପୁରୀରେ। ତେଣୁକରି ଏଠାରେ ଏତକ ଦର୍ଶନୀୟ ସ୍ଥାନ ବ୍ୟତୀତ ବିଶ୍ୱବିଦ୍ୟାଳୟ ମଧ୍ୟ ଅଛି। ସଂସ୍କୃତ ବିଶ୍ୱବିଦ୍ୟାଳୟ ସେଟା ସଂସ୍କୃତ ବିଶ୍ୱବିଦ୍ୟାଳୟ କୋଉଠି ଅଛି ନା ପୁରୀ ଠାରେ, ଶ୍ରୀକ୍ଷେତ୍ର ଠାରେ ଅଛି। ତାହେଲେ ଦେଖିବା ଶବ୍ଦାର୍ଥ। ଦେଖ, ଅନେକାନି, ଅନେକାନି ମାନେ ଅନେକ, ଅନେକ, ସନ୍ତି, ସନ୍ତି ମାନେ ଅଛି, ତେସୁ, ସେଠି ସେଗୁଡ଼ିକ ଲେଖିଥିବା ତେସୁ, ଇଦମ, ଇଦମ ମାନେ ଏହା, ଇଦମ ମାନେ ଏହା ଲେଖିଦେଲ। ଆଚ୍ଛା, ମୁଁ ଲେଖିଲି ଇଦମ ମାନେ ଏହା, ପାବନ, ପାବନ ମାନେ ପବିତ୍ର, ପାବନ ମାନେ ପବିତ୍ର, ରମଣୀୟ ସୁନ୍ଦର ଲେଖିଛ, ଶୋଭା ଲେଖ, ଶୋଭା, ଶୋଭା ସୌନ୍ଦର୍ଯ୍ୟ, ଶୋଭା ମାନେ ସୌନ୍ଦର୍ଯ୍ୟ, ପ୍ରତି, ପ୍ରତି ମାନେ ଆଡ଼କୁ, ଜନ, ଜନସମ୍ମର୍ଦ୍ଦ, ଜନଗହଳି ଯୋଉଟା ଜନସମ୍ମର୍ଦ୍ଦ, ଜନଗହଳି, ଜନ ଗହଳି ବା ଲୋକ ଭିଡ଼ ଯୋଉଟା କୁହାଯାଏ, ଲୋକ ଭିଡ଼ ହେଲା ବା ଲୋକ ଭିଡ଼। ପ୍ରସିଦ୍ଧ, ପ୍ରସିଦ୍ଧ ଲେଖ, ପ୍ରସିଦ୍ଧ, ପ୍ରସିଦ୍ଧ ମାନେ ଖ୍ୟାତ ବା ପ୍ରସିଦ୍ଧ ଯୋଉଟା କହନ୍ତି ହେଲା। ଆଚ୍ଛା ପିଲାମାନେ, ବିଷୟଟି ଭଲ ଭାବରେ ପଢିବ, ଶବ୍ଦାର୍ଥକୁ ମନେ ରଖିଦେବ ହେଲା, ପଢିକି ଶବ୍ଦାର୍ଥକୁ ଭଲ ଭାବରେ ମନେ ରଖିବ। ଆମର ପ୍ରଶ୍ନ ଉତ୍ତର ଅଛି, ମୁଁ କିଛିଟା ତମକୁ ଆଲୋଚନା କରିଦଉଛି, ତମେ ଖାତାରେ କରିବ। ଅଭ୍ୟାସ ଅଛି ଆମର, ଲେଖିଦେଲ। ଦେଖ, ସଂସ୍କୃତ ଭାଷା ଉତ୍ତର ଲେଖତ। ଶ୍ରୀକ୍ଷେତ୍ର କୁତ୍ର ଅସ୍ତି? ତାହେଲେ ଶ୍ରୀକ୍ଷେତ୍ର କୋଉଠାରେ ଅଛି? ପିଲାମାନେ ଜାଣିଛ ତମେ ଶ୍ରୀକ୍ଷେତ୍ର କୋଉଠାରେ ଅଛି? ଅଭ୍ୟାସ, ଆମର ଅଭ୍ୟାସ କରିବା କୋଉଟା ନା ଶ୍ରୀକ୍ଷେତ୍ର ବିଷୟଟା ହେଲା। ଶ୍ରୀକ୍ଷେତ୍ର ବିଷୟ ଆମର ଅଭ୍ୟାସଟା କରିବା। କଣ କରିବା ଶ୍ରୀକ୍ଷେତ୍ର ବିଷୟ ଅଭ୍ୟାସଟା? ଦେଇଛି ଶ୍ରୀକ୍ଷେତ୍ର କୁତ୍ର ଅସ୍ତି। କଣ ନମ୍ବର ଦେଇଛି ତମର? ପ୍ରଶ୍ନ ଦେଇଛି। ଦେଖ ପୃଷ୍ଠା 31, ତମେ ଦେଖ ବହିର 31 ପୃଷ୍ଠା ଦେଖିବ। 31 ପୃଷ୍ଠା ତମର ଦେଇଦେଇଛି କଣ ନା ପ୍ରଶ୍ନ ଦେଇଛି, ମୁଁ ଉତ୍ତର ଲେଖୁଛି, ତମେ ମାନେ ଉତ୍ତର ଲେଖିବ। ଶ୍ରୀକ୍ଷେତ୍ର କୁତ୍ର ଅସ୍ତି? ତାହେଲେ ଶ୍ରୀକ୍ଷେତ୍ର କେଉଁଠାରେ ଅଛି? ଲେଖ, ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଓଡ଼ିଶା ରାଜସ୍ୟ ସାଗର ତଟେ ଅଛି। ପୁରୀ ଜିଲ୍ଲାର ସାଗର ତଟେ, ଓଡ଼ିଶା ରାଜସ୍ୟ ପୁରୀ ଜିଲ୍ଲା ସାଗର ତଟେ, ସାଗର ତଟେ ଅସ୍ତି। ଦେଖ, ଶ୍ରୀକ୍ଷେତ୍ର ଓଡ଼ିଶା ରାଜ୍ୟସ୍ୟ, ଓଡ଼ିଶା ରାଜ୍ୟସ୍ୟ ସାଗର ତଟେ ଅସ୍ତି। ତାପରେ ଖ, ଶ୍ରୀକ୍ଷେତ୍ର କୀଦୃଶ ଭବତି? ତାହେଲେ ଶ୍ରୀକ୍ଷେତ୍ର କେମିତି? ଶ୍ରୀକ୍ଷେତ୍ର ରମଣୀୟ ଚ ଭବତି। ଶ୍ରୀକ୍ଷେତ୍ର ପାବନ ଚ ରମଣୀୟ ଭବତି। ଗ କୁତ୍ର ସାଗରସ୍ୟ ଶୋଭା ମନୋହର। କୁତ୍ର କେଉଁଠାରେ? ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ସାଗରସ୍ୟ, ଶ୍ରୀକ୍ଷେତ୍ର ସାଗରସ୍ୟ ଶୋଭା ମନୋହର। ଶ୍ରୀକ୍ଷେତ୍ର ସାଗରସ୍ୟ ଶୋଭା ମନୋହର, ଶୋଭା ମନୋହର। ତାପରେ ଘ, ଯାତ୍ରୀଣ କୁତ୍ର ଆଗଚ୍ଛତି। ତାହେଲେ ଯାତ୍ରୀ କୋଉଠୁ ଯାଆନ୍ତି? ଯାତ୍ରୀଣ, ଯାତ୍ରୀଣ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଆଗଚ୍ଛତି, ଆଗଚ୍ଛତି। ଆଚ୍ଛା, ପିଲାମାନେ ଲେଖିଦିଅ, ତାପରେ ତଳକୁ ଦେଖାଯିବ, ଆମ ଉପରକୁ ଲେଖିବା। ଯାତ୍ରୀଣ ଶ୍ରୀକ୍ଷେତ୍ର ଆଗଚ୍ଛତି। ସରିଲା, ଲିଭେଇଦେବା। କୁତ୍ର ରଥଯାତ୍ରା ଭବତି। କୋଉଠାରେ ରଥଯାତ୍ରା ହୁଏ? ଶ୍ରୀକ୍ଷେତ୍ର ରଥଯାତ୍ରା ଭବତି, ରଥଯାତ୍ରା ଭବତି। ଚ ଅତ୍ର ଶ୍ରୀ ଲୋକନାଥ ମନ୍ଦିର ଦେଇଛି। 6 ନମ୍ବର ନାହିଁ, ଏଥର 2 ନମ୍ବର ଆସିଲା। ମାତୃଭାଷାରେ ଅନୁବାଦ କୁରୁତ। ହେଲା, ମାତୃଭାଷାରେ ଅନୁବାଦ କରିବ, ମାତୃଭାଷାରେ ବା ଓଡ଼ିଆରେ ଅନୁବାଦ କରିବ। ଅତ୍ର ଶ୍ରୀ ଲୋକନାଥ ମନ୍ଦିର ପ୍ରସିଦ୍ଧ ଭବତି। ଅତ୍ର, ଅତ୍ର ମାନେ ତମେ ଜାଣିଛ ଏଠାରେ। ତାହେଲେ ଅତ୍ର ଶ୍ରୀ ଲୋକନାଥ ମନ୍ଦିର ପ୍ରସିଦ୍ଧ ଭବତି। ଏଠାରେ, ଏଠାରେ ଶ୍ରୀ ଲୋକନାଥ ମନ୍ଦିର, ଏଠାରେ ଶ୍ରୀ ଲୋକନାଥ ମନ୍ଦିର ପ୍ରସିଦ୍ଧ ଅଟେ, ପ୍ରସିଦ୍ଧ ଅଟେ। କଣ ଗଲା? 6 ନମ୍ବର, ପ୍ରତିବର୍ଷ ଅତ୍ର ରଥଯାତ୍ରା ଭବତି। ପ୍ରତିବର୍ଷ ଅତ୍ର ଏଠାରେ, ପ୍ରତିବର୍ଷ ଅତ୍ର ରଥଯାତ୍ରା ଭବତି। ପ୍ରତିବର୍ଷ ଏଠାରେ ରଥଯାତ୍ରା ହୁଏ, ରଥଯାତ୍ରା ହୁଏ। ଆଚ୍ଛା, ମୁଁ ଦିଟା ବୁଝେଇଦେଲି, ତାପରେ ଅନୁବାଦ, ଓଡ଼ିଆରେ ଅନୁବାଦ କର ତମେ। ଆଉ ଦିଟା ଅଛି, ତମେ ମନକୁ କରିବ। 3 ନମ୍ବର ଅଛି ଶୂନ୍ୟସ୍ଥାନ ପୁରଇତେ। 3 ନମ୍ବର ଅଛି ଶୂନ୍ୟସ୍ଥାନ ପୁରଇତେ। ଏଇଟା ସରିଗଲା, ନିଭେଇଦେଲି। ଶୂନ୍ୟସ୍ଥାନ ପୁରଇତେ। ଶ୍ରୀ ଲୋକନାଥ ମନ୍ଦିର ଡ୍ୟାସ୍ ଅଛି। 3 ନମ୍ବର ପିଲାମାନେ ଏମିତି କରିବ। ଶ୍ରୀ ଲୋକନାଥ, ଶ୍ରୀ ଲୋକନାଥ ମନ୍ଦିର, ଶ୍ରୀ ଲୋକନାଥ ମନ୍ଦିର ଡ୍ୟାସ୍ ଅସ୍ତି। ମୁଁ ଯେମିତି ଲେଖୁଛି ତମେ ସେମିତି ଲେଖିବ, ହେଲା? ଏଇଟା ପ୍ରସିଦ୍ଧ ମୁଁ ଲେଖିଦେଲି, ତମେ ଏମିତି ଲେଖିକିରି ଆନ୍ସରଟାକୁ ସେମିତିକି ଲେଖିବେ। ତେଣୁ କରି ମୁଁ ଯୋଉ ଲେଖିବି ଖାଲି ଉତ୍ତର ଠାରୁ, ତମେ ଖାଲି ଉତ୍ତର ଲେଖିବନି, ଏମିତି ସମ୍ପୂର୍ଣ୍ଣ ବାକ୍ୟ ଲେଖିବ, ତା ଉତ୍ତର ବି ଏଠି ଲେଖିବ। ତମେ କଣ କରୁଛ? ମୁଁ ଯୋଉ ଲେଖି ଦଉଛି ସେ ଉତ୍ତର ଟିକେ, ତମେ ଖାଲି ଉତ୍ତର ଲେଖି ଦଉଛ। ଆଉ ତମେ ଯିଏ ଏମିତି ଲେଖିଥିବ, ମୁଁ ଖାତାକୁ ଗାରେଇଦେବି, ଆଉ ଖାତା ଦେଖିବି ନାହିଁ। ଏମିତି ସମ୍ପୂର୍ଣ୍ଣ ବାକ୍ୟରେ ଲେଖିକିରି ଲେଖିବ। ମୁଁ ଖାଲି ଉତ୍ତର ଟିକେ ଲେଖିଦଉଛି। ଦର୍ଶନ, ତାପରେ ଘ ସାଗରସ୍ୟ ଅତ୍ର ଶୋଭା ମନୋହର, ଅତ୍ର ସାଗରସ୍ୟ ମନୋହର। ଘ ଇଦಂ ଡ୍ୟାସ୍ ସାଗର ତଟେ ଅସ୍ତି। ଇଦಂ ତୀର୍ଥସ୍ଥଳ, ତୀର୍ଥସ୍ଥଳ ସାଗର ତଟେ ଅସ୍ତି। ମୋ ନମ୍ବର ଦେଇଛି, ଆନନ୍ଦ ବଜାରରେ ଡ୍ୟାସ୍ ଖାଦତି। ତାହେଲେ ଆନନ୍ଦ ବଜାରରେ କଣ ଖାଆନ୍ତି? ମହାପ୍ରସାଦ। ଆନନ୍ଦ ବଜାରରେ ମହାପ୍ରସାଦ, ମହାପ୍ରସାଦ ଖାଦନ୍ତି। ଆଚ୍ଛା, ସରିଗଲା 2 ନମ୍ବର, 3 ନମ୍ବର ସରିଲା। ଏବେ ବର୍ତ୍ତମାନ 4 ନମ୍ବର ଅଛି ବାକ୍ୟାନି ରଚୟିତ। ତମେ ପିଲାମାନେ ବାକ୍ୟାନି ରଚୟିତା ମନକୁ କରିବ।
ତମେ ଦେଖିବ ବହିଟାକୁ ପୃଷ୍ଠା 31ରେ ଦେଖିବ। ବାକ୍ୟ ଅପସନ ଯାହା ଦେଇଛି, ସେ ବାକ୍ୟ ଅପସନକୁ ଦେଖିକିରି ନିଜେ ନିଜେ କରିବ। ବାକ୍ୟ ପ୍ରତି ଶ୍ରୀକ୍ଷେତ୍ର ପ୍ରତି ବହବ ଯାତ୍ରୀଣ ଆଗଚ୍ଛତି। ଏମିତି ବାକ୍ୟ ଅପସନଟା ତମେ ମନକୁ କରିବ। ସଂଶୋଧନ କୃତ ଭାରତ ବର୍ଷେ ଅନେକାନି ତୀର୍ଥସ୍ଥାନି ଅସ୍ତି। ଏଟା ଯଦି ସଂଶୋଧନ କରିବ, ଭାରତ ବର୍ଷେ ଅନେକାନି ତୀର୍ଥସ୍ଥାନାନି ଅସ୍ତି ସନ୍ତି ହେଲା। ଏଟା ଅସ୍ତି ଅଛି, ସେଟା ସନ୍ତି ଦେଖିବ। ବାକ୍ୟାନି ରଚୟିତା ସରିଲା ପରେ ତାପରେ ଭମ ସଂଶୋଧନ ଅଛି, ତମେ ସଂଶୋଧନ କରିକି ୟାକୁ ଦେଖିବ। 5 ନମ୍ବରଟା। 6 ନମ୍ବରରେ ଦେଇଛି ତମର ସମ୍ପର୍କ ଜଳୟ। ତାପରେ କଣ କର? ସମ୍ପର୍କ କଣ? କ ସ୍ତମ୍ଭ ଖ ସ୍ତମ୍ଭ ଯୋଉଟା ଅଛି ଯୋଜୟ, ଏଇଟା କଣ ନା ଯୋଉ କ ସ୍ତମ୍ଭ ଖ ସ୍ତମ୍ଭ, ସେ କ ସ୍ତମ୍ଭ ଖ ସ୍ତମ୍ଭ ତମେ କଣ କର ନା ଯୋଡ଼ିବ। ହେଲା, ଏଇଟା ଅଛି। ସରିଗଲା, ଲିଭେଇ ଦଉଛି। ମୁଁ ଏଇଗୋଟେ ତମକୁ ଯୋଡ଼ିକି ତମକୁ ଦେଖେଇ ଦଉଛି, ତମେ କରିବ। 6 ନମ୍ବର ଦେଇଛି, ଏପଟେ କ, ଏପଟେ ଖ, କ ସ୍ତମ୍ଭ ଖ ସ୍ତମ୍ଭ ହେଲା। ସଂସ୍କୃତ ବିଶ୍ୱବିଦ୍ୟାଳୟ ପରେ ଲେଖ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସଂସ୍କୃତ ବିଶ୍ୱବିଦ୍ୟାଳୟ ମହାପ୍ରସାଦ ସାଗରେ ରଥଯାତ୍ରା, ରଥଯାତ୍ରା। ଆଚ୍ଛା ପିଲାମାନେ, ତମେ ସିଧା ସିଧା ଲେଖିଦବ, ହେଲା। ରାଷ୍ଟ୍ରୀୟ, ଏଇଟା ସଂସ୍କୃତ ବିଶ୍ୱବିଦ୍ୟାଳୟ କୋଉଟା ନା ରାଷ୍ଟ୍ରୀୟ ସଂସ୍କୃତ ସ୍ଥାନ। ତାପରଟା ଏଇଟା ମହାପ୍ରସାଦ ଖାଦତି ସାଗରେ ସ୍ନାନ, ସାଗର ସ୍ନାନ। ରଥଯାତ୍ରା ହେଲା କଣ ନା ଜନ ସମର୍ଦ୍ଦ, ଜନ ସମର୍ଦ୍ଦ। ଏମିତି ସିଧା ସିଧା ଲେଖିବ। ସରିଗଲା ଲେଖା? ହେଲା, କେହି ଆଉ ଏମିତି ଗାର ଟାଣିବନି। ଗାର ଟାଣିଲେ କୋଉଠି ନେଇକି ଦଉଛ ଜଣା ପଡୁନି। ତମେ ଏମିତି ସିଧା ସିଧା କରି ଲେଖିବ। ସରିଗଲା। 6 ନମ୍ବର ମୁଁ ବୁଝେଇଦେଲି। ତମେ କଣ କରିବ ନା ମନକୁ ଅଭ୍ୟାସ, ତାପରେ ଆଉ ଯେତିକି କୋଶ୍ଚିନ୍ ଏଟା କରିବ। ସବୁ ତ ବୁଝେଇଦେଲି, ତମେ କରିବ ଖାତାରେ। ଏକ ଦିଅ ଶ୍ରୀକ୍ଷେତ୍ର ବିଷୟ, ଶ୍ରୀକ୍ଷେତ୍ର ବିଷୟ, ଶ୍ରୀକ୍ଷେତ୍ର ବିଷୟ 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ HW ଖାତାରେ କର। ଧନ୍ୟବାଦ ପିଲାମାନେ। ଆମର ଆର କ୍ଲାସରେ ଆଉ ଦେଖା ହବା।